ଦେଖିବା ରୂପା ବାରିରେ କଣ କରୁଛନ୍ତି। କଣ କରୁଛ? ରୂପା ଆମର ପାଣି ଦେଉଛନ୍ତି ବୋଧେ। କଣ କରୁଛ? ପାଣି ଦେଉଛ? ଯାଉନ, ଖାଇବ ଯାଉନ, ଟାଇମ୍ ହେଲାଣି। ତା ସେତିକି ଦିଅ, ବେଶୀ ହେଲେ ପୁଣି ଗଛ ଉପୁଡ଼ି ପଡ଼ିବ।
ଆଜି ମଙ୍ଗଳବାର, ସାଧା ହେବ। ଦେଖନ୍ତୁ ଆମର ଆଜିର ରୋଷେଇ ଚଣା ଶାଗ, ଚଣା ଶାଗ ମୁଗ ହେବ। ଏଇଟା ହେଉଛି ବନ୍ଧାକୋବି ଆଳୁ ଭଜା ହେବ। ଦେଖନ୍ତୁ, କଲରା ସିଝା ହେଇଗଲାଣି, ଚାଉଳ ଚୁନା ଦେଇକି ପିଠଉ ହେବ। ଶାଗ ମୁଗ ପାଇଁ ସିଝା ହେଇଛି ବାଇଗଣ, ସାରୁ, ମୁଗ। ବନ୍ଧାକୋବି ଭଜା ପାଇଁ ଦେଖନ୍ତୁ ଅଳ୍ପ ପିଆଜ ନିଆହେଇଛି, ଟମାଟୋ ଟିକେ ନିଆହେଇଛି। ତେଲ ପଡ଼ିଲା।
ପତ୍ରକୋବି ପାଇଁ, ପତ୍ରକୋବି ଭଜା।
ପତ୍ରକୋବି ଭଜା ପାଇଁ ତେଲ ପଡ଼ିଲା। ତେଲ ଟିକେ ଗରମ ହେବ, 4 ଚାମଚ ତେଲ ପଡ଼ିଲା। ଫୁଟଣ ପଡ଼ିଲା। ଶୁଖିଲା ଲଙ୍କା ପଡ଼ିଲା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇବେ, ବାସ୍ନା ହେବା ପାଇଁ କଞ୍ଚା ଲଙ୍କା ସେଠି ପକାଇବେ। ଫୁଟଣ ଫୁଟିଗଲାଣି, ପିଆଜ ପକାଇବା। ପିଆଜ ଟିକେ ଅଧିକ ପକାଇବେ, ଭଲ ଲାଗିବ। ଟିକେ ଭାଜିଦେବା। ପିଆଜ ଭାଜି ସାରିଲା ପରେ ଭାଜି ହେଇଗଲାଣି ପିଆଜ, ପତ୍ରକୋବି ଆଳୁ ପକାଇବା।
ଟିକେ ଉପର ତଳ କରିଦେବା। ଟମାଟୋ ଦେବା।
ତାପରେ ଟମାଟୋ ପକାଇବା। ଦେଖନ୍ତୁ, ତାପରେ ଟିକେ ହଳଦୀ ପଡ଼ିବ, ଅଧ ଚାମଚ ହଳଦୀ।
ଅଧ ଚାମଚ ଟିକେ କମ୍।
ଅଧ ଚାମଚ ଟିକେ କମ୍ ପଡ଼ିବ।
ହଳଦୀ।
ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଜିରା ଗୁଣ୍ଡ ଟିକେ ପକାଇବେ।
ଲୁଣ ସ୍ୱାଦ।
ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ତାପରେ ଗୋଳେଇବେ। ଦେଖନ୍ତୁ, ପତ୍ରକୋବି ଗୋଳେଇବା। ଗୋଳେଇ ସାରିଲା ପରେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ସିଝିବାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପତ୍ରକୋବି ଭଜା ଆଳୁ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଚାଉଳ ଗୁଣ୍ଡ 4 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ।
ଓ ଅଦା ରସୁଣ ପେଷ୍ଟ ଆପଣ ଦେଇପାରିବେ।
ଅଦା ରସୁଣ ପେଷ୍ଟ ଆପଣ ଦେଇପାରିବେ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ହାଫ୍ ଚାମଚ। ଗୋଳିଆ ହେଲା। 5 ମିନିଟ୍ ଗୋଳେଇବା, ଭିଜିବ କଲରାରେ। ଦେଖନ୍ତୁ, ଚଣା ଶାଗ କଟା ହେଲା। ପୁରା କେତେ ଛୋଟ ଛୋଟ କରିକି କଟା ହେଉଛି। 8-10 କୋଲା ରସୁଣ ତାକୁ ଛେଚା ହେବ ଟିକେ, ହେମଦସ୍ତାରେ ଛେଚା ହେଲା। ଦେଖନ୍ତୁ, ଚଣା ଶାଗ ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଲା। ଡେକ୍ଚିଟା ଟିକେ ଗରମ ହେଉଛି। ସେଇଠି ଥୋଇଛି। ଏ ନାଇଁ ନାଇଁ ନାଇଁ।
ସିଝିବାକୁ ଟାଇମ୍ ଲାଗେ।
ଚଣା ଶାଗ ପାଇଁ ଆଗେ ଫୁଟଣ ପଡ଼ିକି ସାରୁ, ବାଇଗଣ, ମୁଗ ଡାଲି ସିଝେଇକି ଶାଗ ପକାଇ ପାରିବେ, ନହେଲେ ଏମିତିକା କରିପାରିବେ। ସିଝେଇକି ରଖିଦେବେ, ଶାଗ ପକାଇ ସାରିଲା ପରେ ଚଣା ଶାଗ ପକାଇ ସିଝା ପକାଇବେ। ଦେଖନ୍ତୁ, ଚଣା ଶାଗ ପାଇଁ ତେଲ ପଡ଼ିଲା, ସୋରିଷ ତେଲ ପକାଇବେ।
ଫୁଟଣ। 2 ଚାମଚ।
2 ଚାମଚ ସୋରିଷ ତେଲ ପକାଇବେ। ଦେଖନ୍ତୁ,
ତେଲ ତାତିଲେ ସୋରିଷ, ଶୁଖିଲା।
ତେଲ ଫୁଟିଲେ, ଏ ତେଲ ତାତିଲେ ଫୁଟଣ ପଡ଼ିବ, ସୋରିଷ, ଶୁଖିଲା ଲଙ୍କା। ଦେଖନ୍ତୁ, ଫୁଟିଲାଣି। ଫୁଟି ସାରିଲା ପରେ ରସୁଣ ପକାଇବେ।
ରସୁଣ ଛେଚା ପକେଇବେ।
ରସୁଣ ଛେଚା ପଡ଼ିଲା। ଦେଖନ୍ତୁ, ରସୁଣ ଟିକେ ପାଚିଗଲେ ଶାଗ ପକାଇବା। ଚଣା ଶାଗ ପଡ଼ିଲା।
ଗୁଣ୍ଡ।
ପୁରା ଟିକି ଟିକି କରିକି କାଟିବେ, ପୁରା ଗୁଣ୍ଡ ହେଇଯାଇଛି ଦେଖନ୍ତୁ। ସାରୁ, ବାଇଗଣ, ମୁଗ ସିଝା ପକାଇବେ ଏଥିରେ ଶାଗରେ।
ଟିକେ ପାଣି ଦେଇଦେବେ।
କାରଣ ଚଣା ଶାଗ ସିଝିବା
ଚଣା ଶାଗ ସିଝି, ଚଣା ଶାଗରେ ଛୋଟ ଛୋଟ କରିକି ଲଙ୍କା ଏମିତି କାଟିକି ପକେଇଲେ ଶାଗ ଶାଗ ଭଲ ଲାଗେ।
ଟିକେ ଭଲ
ଶାଗ ହେଇ ଆସିଲାଣି। ଚଣା ଶାଗ ସିଝିବାକୁ ଛାଡ଼ିଥିଲା, ଟିକେ ଚଣା ଶାଗ ହେଇଗଲାଣି। ପାଣି ରଖିବେନି, ପାଣି ରହିଲେ ଭଲ ଲାଗିବନି। ଦେଖିଲେ କେମିତି ଭଲ ଦେଖାଯାଉଛି। ସିଝା ଏଥିରେ ପଡ଼ିଲା। ଏଥିରେ ଲୁଣ ପକେଇବେନି, କାରଣ ସିଝାରେ ଲୁଣ ପକେଇଥିଲେ।
ଶାଗରେ ଅଳ୍ପ ଲୁଣ ଭଲ ଲାଗେ।
ଶାଗରେ ଅଳ୍ପ ଟିକେ ଲୁଣ ପକେଇଥିବେ।
ଶାଗରେ ବେଶୀ ଲୁଣ ହେଲେ ଭଲ ଲାଗିବନି।
ଶାଗରେ ବେଶୀ ଲୁଣ ହେଲେ ଭଲ ଲାଗିବନି। ଅଳ୍ପ ଲୁଣ ପକେଇବେ ସ୍ୱାଦ ଅନୁସାରେ। ପୂର୍ବରୁ କଲରା ପିଠଉ ଗୁଳିଆ ହେଇଥିବାର ଦେଖିବା। ଦେଖନ୍ତୁ କେମିତି ହେଇଛି, କଲରା ପୁରା ଭିଜିଗଲାଣି। ଦେଖନ୍ତୁ, ଗୋଟେ ଗୋଟେ କରିକି ତେଲରେ ପକେଇବା।
ପତ୍ର କୋବିଟା ପଡ଼ିଯିବ।
ଆଉ ଟିକେ ଖଣ୍ଡ କଲରା। ଗୋଟେ ଗୋଟେ କରିକି ଲେଉଟେଇବେ।
ଟିକେ ଦାବି ଦାବି
ଟିକେ ଦାବି ଦାବି ଚିପି ଚିପି ଟିକେ ଦେବେ। ଗୋଟେ ଗୋଟେ ସବୁ ଏମିତିରେ ହେବ। ଏବେ ସବୁ କଲରା ପିଠଉ ପ୍ରସ୍ତୁତ। ଦେଖନ୍ତୁ, କେତେ ଭଲ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ।
ଏମିତି କରିକି ଥରେ ଖାଆନ୍ତୁ।
ଏମିତି କରିକି ଦେଖନ୍ତୁ, କେତେ ଭଲ ଲାଗିବ। ଏପଟେ ଦେଖନ୍ତୁ, ପତ୍ରକୋବି ଆଳୁ ଭଜା। ଦେଖନ୍ତୁ, ଦେଖନ୍ତୁ, ଚଣା ଶାଗ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ହେଉଛି ମଙ୍ଗଳବାର। ଦେଖନ୍ତୁ, ଆମ ଖାଇବା ଏତିକି। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।
ବାବା। ପୁଅ ବିଷ୍ଣୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହୁଁ, କ'ଣ କରୁଛୁ? ତା ବାଲି ଖାଲି ଆସି ଆ, ଯିବା ଯିବା ଯିବା। ଆରେ ଆ, ଘର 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 ଯିବା। ବାବା ଚକୋଲେଟ୍ ଆଣିକି ଆସିବ। ହୁଁ। ହୁଁ।